ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ତୋ ପାଇଁ ମୁଁ ସିରିଏଲର ମାମୁନି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ତୋ ପାଇଁ ମୁଁ ସିରିଏଲ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ମାମୁନି ଗୋଟିଏ ବିଜନେସମ୍ୟାନକୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ମାମୁନି ବହୁତ ଦିନ ଧରି ତାଙ୍କୁ ଡେଟ୍ କରୁଥିଲେ ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମାମୁନି ତାଙ୍କ ଲାଇଫରେ ବହୁତ ସାରା ସିରିଏଲ ଓ ସିନେମାରେ ଆକ୍ଟିଂ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ମାମୁନି ବହୁତ ସାରା ସିରିଏଲରେ ଆକ୍ଟିଂ କରିଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ମାମୁନି ଜଣେ MBA student. ସିଏ MBA କରୁଥିଲା ବେଳେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ଆକ୍ଟିଂ ଯୋଗୁଁ ସେ ତାଙ୍କ ଚାକିରିକୁ ସମୟ ଦେଇପାରିନଥିଲେ। ତେଣୁକରି ସେ ତାଙ୍କ ଜବ୍କୁ ଛାଡ଼ି ଆକ୍ଟିଂ ଜଗତରେ ଆଗକୁ ଯାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନିଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ବିବାହ ପରେ ସେ ଆକ୍ଟିଂ କରିବେ କି ନାହିଁ ତାହା ତ ସମୟ ହିଁ କହିବ। ବର୍ତ୍ତମାନ ବିବାହ ପରେ ମାମୁନି କିଛି ଦିନ ପାଇଁ ସିରିଏଲ ଜଗତରୁ ବା ଟିଭି ପରଦାରୁ ଦୂରରେ ରହିବେ ବୋଲି କହିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ କେବେ ଟିଭି ପରଦାକୁ ଫେରିବେ ସେ ନେଇ ସଠିକ୍ ତଥ୍ୟ ଦେଇନାହାନ୍ତି। ଆଉ ମାମୁନିଙ୍କ ବାହାଘରରେ ବହୁତ ସାରା ଓଲିଉଡ଼ର କଳାକାର ବା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାମୁନି ଓ ଦେବୀ ପ୍ରସାଦ ପାଢ଼ୀଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ।